ବାଂଲାଦେଶରେ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କହିଛି ଯେ ଏହା ଭାରତ ସମେତ ସମସ୍ତ ପଡ଼ୋଶୀ ଦେଶ ସହିତ ସମ୍ପର୍କ ସୁଧାରିବ। ସୀମାରେ ହତ୍ୟା ଏବଂ ଅବୈଧ ଅନୁପ୍ରବେଶକୁ ରୋକିବା ପାଇଁ ଦଳ ଦୃଢ଼ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଶୁକ୍ରବାର ବିଏନପି ସାଧାରଣ ନିର୍ବାଚନ ପାଇଁ 51 ପଏଣ୍ଟ ବିଶିଷ୍ଟ ଇସ୍ତାହାର ପ୍ରକାଶ କରିଛି। ପାର୍ଟି ମୁଖ୍ୟ ତାରିକ ରେହମାନ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ସେ ହିନ୍ଦୁ ସମେତ ସଂଖ୍ୟାଲଘୁ ଧର୍ମର କଲ୍ୟାଣ ପାଇଁ ପାଣ୍ଠି ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରେହମାନ କହିଛନ୍ତି ଯେ ବିଏନପି ଦେଶର ସ୍ୱାର୍ଥ, ସ୍ୱାଧୀନତା ଏବଂ ସାର୍ବଭୌମତ୍ୱକୁ ସଂରକ୍ଷଣ କରିବା ପାଇଁ ଅନ୍ୟ ଦେଶ ସହିତ ସନ୍ତୁଳିତ ଏବଂ ସକାରାତ୍ମକ ସମ୍ପର୍କ ବିକଶିତ କରିବ। ରେହମାନଙ୍କ ଅନୁଯାୟୀ, ଯଦି ତାଙ୍କ ଦଳ ନିର୍ବାଚନରେ ବିଜୟୀ ହୁଏ, ତେବେ ସରକାର ଗଠନ କରିବା ପରେ ସମାନତା, ସହଯୋଗ, ବନ୍ଧୁତା ଉପରେ ଆଧାରିତ ସମ୍ପର୍କକୁ ଆଗକୁ ବଢ଼ାଏ, ଯାହା ସମ୍ମାନ ଏବଂ ବୁଝାମଣା ଉପରେ ଆଧାରିତ। ଇସ୍ତାହାରରେ ବିଏନପି ବାଂଲାଦେଶ ପ୍ରଥମକୁ ଏହାର ମୂଳ ବିଚାରଧାରା ଭାବରେ ଦର୍ଶାଇଛି। ଏହାର ଇସ୍ତାହାରରେ ଏହା ଉଲ୍ଲେଖ କରିଥିଲା ଯେ ଏହା ପୂର୍ବତନ ରାଷ୍ଟ୍ରପତି ଜିଆଉର ରହମାନଙ୍କ 19 ସୂତ୍ରୀ କାର୍ଯ୍ୟକ୍ରମ, ଖାଲିଦା ଜିଆଙ୍କ ଭିଜନ 2030, ତାରିକ ରେହମାନଙ୍କ 31 ସୂତ୍ରୀ ରାଜ୍ୟ ସଂସ୍କାର ଯୋଜନା ଏବଂ ଜାତୀୟ ଚାର୍ଟରର ବିଭିନ୍ନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପ୍ରାଥମିକତା ଦେବ। ଦଳ ଏହାର ଇସ୍ତାହାରରେ ସିଧାସଳଖ କୌଣସି ଦେଶର ନାମ ନେଇନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ଭାରତ ଉଲ୍ଲେଖ କରିଛି। କହିଛି ଯେ ଏହା ପଦ୍ମା, ତିସ୍ତା ଏବଂ ଅନ୍ୟାନ୍ୟ ସୀମାପାର ନଦୀର ଜଳ ବଣ୍ଟନରେ ବାଂଲାଦେଶର ନ୍ୟାଯ୍ୟ ଅଂଶ ସୁନିଶ୍ଚିତ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।